ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ଆଜି ବ୍ରହ୍ମପୁର ନେଇ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ଅଧିକ ଖୋଳତାଡ଼ ପାଇଁ ହୋଇପାରେ ରିମାଣ୍ଡ ଆବେଦନ। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଗତକାଲି କରାଯାଇଛି ମାରାଥନ ଜେରା। ଦିଗପହଣ୍ଡିରେ ବଡ଼ ଘଟଣା। ପଞ୍ଚୁକ ପାଇଁ ଘୋଡ଼ାହାଡ଼ ନଦୀରେ ବୁଡ଼ ପକାଉଥିବା ବେଳେ ଭାସିଗଲେ ଦୁଇ ମହିଳା। ଖୋଜାଖୋଜି ପରେ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ସ୍ଥାନୀୟ ଅଞ୍ଚଳରେ ଶୋକ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ରାମ ମନ୍ଦିର ପାଖରେ ବୋମାମାଡ଼। ଦୁଇ ଜଣ ଯୁବକ ଆସି ବୋମାମାଡ଼ କରିଥିବା ସୂଚନା। ଜଣେ ବ୍ୟକ୍ତିଙ୍କୁ କରିଥିଲେ ଟାର୍ଗେଟ, ଜଣେ ଆହତ। ସିସିଟିଭିରେ କଏଦ ହେଲା ଅଭିଯୁକ୍ତର ଭିଜୁଆଲ। ଘଟଣାର ତଦନ୍ତ କରୁଛି ପୋଲିସ। ଘର ଭିତରେ ମହିଳାଙ୍କ ରକ୍ତାକ୍ତ ମୃତଦେହ। ନୟାଗଡ଼ ଗଣିଆ ଥାନା ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ। ଘରେ କେହି ନଥିବା ବେଳେ ମହିଳାଙ୍କୁ ହତ୍ୟା। ମୃତଦେହ ଜବତ କରି ପୋଲିସର ତଦନ୍ତ। ଗାଁର ଜଣେ ଯୁବକଙ୍କୁ ଉଠାଇ ନେଲା ପୋଲିସ। ପ୍ରଚାରରେ କମ୍ପୁଛି ନୂଆପଡ଼ା। ଗଡ଼ ଦଖଲ ପାଇଁ ବିଜେପି, ବିଜେଡି ଓ କଂଗ୍ରେସର ଜୋରଦାର କସରତ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ଗତକାଲି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର ମଙ୍ଗ ଧରିଥିଲେ ବୈଜୟନ୍ତ। ଇତିହାସ ରଚିଲା ଭାରତୀୟ ମହିଳା କ୍ରିକେଟ ଟିମ୍। ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇ ପ୍ରଥମ ଥର ପାଇଁ ୱାର୍ଲଡ ଚାମ୍ପିୟନ ହେଲା ଭାରତ। ଫାଇନାଲରେ ଶେଫାଲି ବର୍ମାଙ୍କ ଅଲରାଉଣ୍ଡ ପ୍ରଦର୍ଶନ। ପ୍ରଥମେ ବ୍ୟାଟିଂ କରି 299 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଭାରତ। 246 ରନ୍ରେ ଅଟକିଲା ଦକ୍ଷିଣ ଆଫ୍ରିକା। ସବୁଠି ସେଲିବ୍ରେସନର ଧୁମ୍। ମହିଳା କ୍ରିକେଟ ଟିମ୍କୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ଆମ ଝିଅ ଦେଶକୁ ଗର୍ବିତ କରିଛନ୍ତି କହିଲେ ରାଷ୍ଟ୍ରପତି। ଟିମ୍ ଇଣ୍ଡିଆର ବିଜୟ ଚମତ୍କାର, ଏହା ଭବିଷ୍ୟତ ପିଢ଼ିକୁ ପ୍ରେରଣା ଯୋଗାଇବ କହିଲେ ପିଏମ୍ ମୋଦି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଜଣାଇଲେ ଶୁଭେଚ୍ଛା। କାର୍ତ୍ତିକ ଶେଷ ସୋମବାର ମହାଦେବଙ୍କ ଆରାଧନା ପାଇଁ ରାଜ୍ୟର ସମସ୍ତ ଶୈବପୀଠରେ ଭକ୍ତଙ୍କର ଭିଡ଼। ପଞ୍ଚୁକ ଅବସରରେ ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ। ଭକ୍ତଙ୍କୁ ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ। ସେପଟେ ପଞ୍ଚୁକ ପାଇଁ ଭକ୍ତଙ୍କ ଭିଡ଼ରେ ଉଛୁଳୁଛି ଶ୍ରୀମନ୍ଦିର।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।